Hello Odisha, Odia online GK quiz ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏହି ଚ୍ୟାନେଲରେ ଆପଣମାନେ ସାଧାରଣ ଜ୍ଞାନ, ରିଜନିଂ, ମ୍ୟାଥ୍, ମେଣ୍ଟାଲ ମ୍ୟାଥ୍ ଓ ପହେଲି ଆଦି ବିଭିନ୍ନ ପ୍ରକାରର ପ୍ରଶ୍ନ ଏବଂ ତାର ଉତ୍ତର ଦେଖିପାରିବେ। ତେବେ ଚ୍ୟାନେଲଟିରେ ଯୋଡ଼ି ହେବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଫ୍ରେଣ୍ଡସ୍, ଆଜି ଆମେ ଭାରତୀୟ କଳା ଏବଂ ସଂସ୍କୃତିକୁ ନେଇ 100ଟି ସାଧାରଣ ଜ୍ଞାନ ପ୍ରଶ୍ନ ଉତ୍ତର ଦେଖିବା। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଗୁଆହାଟୀ ହାଇକୋର୍ଟ କାହାର ନ୍ୟାୟାଳୟ ଅଟେ? ଉତ୍ତର, ଉପରୋକ୍ତ ସମସ୍ତଙ୍କର, ମାନେ ଆସାମ, ନାଗାଲ୍ୟାଣ୍ଡ, ଅରୁଣାଚଳ ପ୍ରଦେଶ ଏ ତିନୋଟି ରାଜ୍ୟର ଏହା ହାଇକୋର୍ଟ ଅଟେ। କେନ୍ଦ୍ରୀୟ ଚାଉଳ ଗବେଷଣା କେନ୍ଦ୍ର କେଉଁଠାରେ ଅଛି? ଉତ୍ତର, କଟକ। ନିମ୍ନଲିଖିତ ମଧ୍ୟରୁ କିଏ ସଂସ୍କୃତ ବ୍ୟାକରଣ ଲେଖିଥିଲେ? ଉତ୍ତର, ପାଣିନି। ନିମ୍ନଲିଖିତ ମଧ୍ୟରୁ କେଉଁ ମୁଖ୍ୟ ସ୍ରୋତ ଶେଷରେ ଗଙ୍ଗାରେ ମିଶିଥାଏ? ଉତ୍ତର, ଭାଗୀରଥୀ। କେଉଁ ଧାତୁର ଲବଣ ଆଲୋକ ପ୍ରତି ସମ୍ବେଦନଶୀଳ? ଉତ୍ତର, ରୂପା। ଲୁନି ନଦୀ ପୁଷ୍କର ନିକଟରେ ଉତ୍ପନ୍ନ ହୁଏ ଏବଂ ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଜଳ ନିଷ୍କାସିତ ହୁଏ? ଉତ୍ତର, କଚ୍ଛର ରାନଠାରେ। ନିମ୍ନଲିଖିତ ନଦୀଗୁଡ଼ିକ ମଧ୍ୟରୁ କେଉଁଟି ପଶ୍ଚିମବଙ୍ଗ ଘାଟିର ବ୍ରହ୍ମଗିରି ପର୍ବତମାଳାରୁ ଉତ୍ପନ୍ନ? ଉତ୍ତର, କାବେରୀ। କେଉଁ ଦେଶରେ ମାଣ୍ଡିଆ ଉତ୍ପାଦନ ସର୍ବାଧିକ ହୋଇଥାଏ? ଉତ୍ତର, ରୁଷ। ନିମ୍ନଲିଖିତ ମଧ୍ୟରୁ କେଉଁଟି ସୁନାମି ହେବାର କାରଣ ନୁହେଁ? ଉତ୍ତର, ହରିକେନ୍। ଚମ୍ବଲ ନଦୀ ନିମ୍ନଲିଖିତ ମଧ୍ୟରୁ କାହାର ଅଂଶ? ଉତ୍ତର, ନର୍ମଦା ଅବବାହିକା। DDT କାହା ଦ୍ୱାରା ଉଦ୍ଭାବିତ ହୋଇଥିଲା? ଉତ୍ତର, ମୋସଲେ। ନିମ୍ନଲିଖିତ ମଧ୍ୟରୁ କେଉଁଠାରେ ଆଗ୍ନେୟଗିରି ବିସ୍ଫୋରଣ ହୁଏ ନାହିଁ? ଉତ୍ତର, ବାଲ୍ଟିକ୍ ସାଗର। ଇଣ୍ଡସ୍ ନଦୀର ଉତ୍ପତ୍ତି କେଉଁଠାରୁ ହୋଇଛି? ଉତ୍ତର, ତିବ୍ବତ। ସୌରମଣ୍ଡଳର ସବୁଠୁ ଉତ୍ତପ୍ତ ଗ୍ରହ ଶୁକ୍ର। ନିମ୍ନୋକ୍ତ ନଦୀଗୁଡ଼ିକ ମଧ୍ୟରୁ କେଉଁଥିରେ ଚମ୍ବଲ ନଦୀର ମିଶ୍ରଣ ହୋଇଛି? ଉତ୍ତର, ଯମୁନା। ଭାରତରେ ପ୍ରଥମେ ବିଦ୍ୟୁତ ଯୋଗାଣ କେଉଁଠାରେ ଆରମ୍ଭ ହୋଇଥିଲା? ଉତ୍ତର, ଦାର୍ଜିଲିଂ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଭାରତ ନିର୍ମାଣ ଯୋଜନା ସହିତ ଜଡ଼ିତ? ଉତ୍ତର, ଭିତ୍ତିଭୂମିର ବିକାଶ। ନିମ୍ନଲିଖିତ ମଧ୍ୟରୁ କେଉଁ ବନ୍ଦର ଭାରତର ସର୍ବପୁରାତନ ବନ୍ଦର? ଉତ୍ତର, ଚେନ୍ନାଇ ବନ୍ଦର। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନରେ ଅଳକାନନ୍ଦା ଏବଂ ଭାଗୀରଥୀ ନଦୀଗୁଡ଼ିକର ମିଶ୍ରଣରେ ଗଙ୍ଗା ନଦୀର ସୃଷ୍ଟି ହୋଇଛି? ଉତ୍ତର, ଦେବପ୍ରୟାଗ। ନିମ୍ନଲିଖିତ ମଧ୍ୟରୁ କେଉଁଟି ପରମାଣୁ ଶକ୍ତି କେନ୍ଦ୍ର ନୁହେଁ? ଉତ୍ତର, ଚାମେରା। FFC stands for Film Finance Corporation. ଅନ୍ତର୍ଜାତୀୟ ଦିବସ କେବେ ପାଳନ କରାଯାଏ? ଉତ୍ତର, ଜୁନ 21। ଜଳର ପ୍ରମୁଖ ବ୍ୟବହାର କେଉଁ କ୍ଷେତ୍ରରେ କରାଯାଉଛି? ଉତ୍ତର, ଜଳ ବିଦ୍ୟୁତ ଶକ୍ତି ଉତ୍ପାଦନରେ। କିଏ ଦେଶବନ୍ଧୁ ନାମରେ ମଧ୍ୟ ଜଣାଶୁଣା? ଉତ୍ତର, ଚିତ୍ତରଞ୍ଜନ ଦାସ। ଉତ୍ତରାଖଣ୍ଡର ରାଜଧାନୀର ନାମ କ'ଣ? ଉତ୍ତର, ଦେହରାଦୁନ। ଗୀତ ଗୋବିନ୍ଦ କିଏ ରଚନା କରିଥିଲେ? ଉତ୍ତର, ଜୟଦେବ। ବିଶ୍ୱ ବାଣିଜ୍ୟ ସଂଗଠନ କେବେ ଅସ୍ତିତ୍ୱରେ ଆସିଲା? ଉତ୍ତର, 1995। ହର୍ଷଚରିତ ଏବଂ କାଦମ୍ବରୀ ହେଉଛି କାହାର ରଚନା? ଉତ୍ତର, ବାଣଭଟ୍ଟ। ଆମେରିକୀୟ ସ୍ୱାଧୀନତା ସଂଗ୍ରାମ କେବେ ହେଲା? ଉତ୍ତର, 1776ରେ। ପାଣିନି କିଏ? ବୈଦିକ ସମୟର ଏକ ସଂସ୍କୃତ ବ୍ୟାକରଣ ବିଶାରଦ। କେରଳର ରାଜା ରବି ବର୍ମା ଜଣେ ବିଶିଷ୍ଟ କ'ଣ ଥିଲେ? ଉତ୍ତର, ଚିତ୍ରକର। ବୁଦ୍ଧଙ୍କ ପବିତ୍ର ଅବଶେଷ ଉପରେ ଏକ ଗମ୍ବୁଜ ଆକୃତିର ଛାତ ସହିତ ଏକ ଅର୍ଦ୍ଧବୃତ୍ତାକାର ସଂରଚନା କେଉଁ ନାମରେ ଜଣାଶୁଣା? ଉତ୍ତର, ସ୍ତୂପ।
ଏକ ପ୍ରତିଷ୍ଠିତ ବ୍ୟକ୍ତିତ୍ୱର ଅଧିକାରୀ ଅମୃତା ସେରଗିଲଙ୍କ ଜନ୍ମସ୍ଥାନ କେଉଁଠି? ଉତ୍ତର, ହଙ୍ଗେରୀ। ମଧୁବନୀ ପ୍ରସିଦ୍ଧ ଲୋକପ୍ରିୟ ଶୈଳୀ ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟର ଏକ ଲୋକପ୍ରିୟ ଶୈଳୀ ଅଟେ? ଉତ୍ତର, ବିହାର। ଲଳିତ କଳା ଏକାଡେମୀର ପ୍ରଚାର କେଉଁ କଳା ପାଇଁ ଉତ୍ସର୍ଗୀକୃତ? ଉତ୍ତର, ସୂକ୍ଷ୍ମ କଳା। କାଲାରିପୟତ ହେଉଛି କେଉଁ ରାଜ୍ୟର ମାର୍ଶଲ ଆର୍ଟ? ଉତ୍ତର, କେରଳ। ମାଉଣ୍ଟ ଆବୁ ପର୍ବତର ପ୍ରସିଦ୍ଧ ଦିଲୱାରା ମନ୍ଦିରଗୁଡ଼ିକ କେଉଁ ଧର୍ମର ଏକ ପବିତ୍ର ତୀର୍ଥସ୍ଥଳୀ ଅଟେ? ଉତ୍ତର, ଜୈନ। କେଉଁ ସ୍ମାରକୀକୁ ଭାରତର ଜାତୀୟ ସ୍ମାରକୀ ଭାବରେ ଜଣାଯାଏ? ଉତ୍ତର, ଇଣ୍ଡିଆ ଗେଟ୍। ନିମ୍ନଲିଖିତ ମଧ୍ୟରୁ କେଉଁ ରାଜ୍ୟରେ ସୂର୍ଯ୍ୟ ମନ୍ଦିର ଅବସ୍ଥିତ? ଉତ୍ତର, ଓଡ଼ିଶା। ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଭାବରେ ମେଳ ଖାଉନାହିଁ? ଉତ୍ତର, ଜୈନ ମନ୍ଦିର ଖଜୁରାହ। ରଙ୍ଗନାଥ ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, ଶ୍ରୀରଙ୍ଗମ। ନୃତ୍ୟର ନିମ୍ନଲିଖିତ ଶୈଳୀ ମଧ୍ୟରୁ କେଉଁ ଶୈଳୀରେ କାହାଣୀ ବିଷୟବସ୍ତୁ ସର୍ବଦା ମହାଭାରତ ଏବଂ ରାମାୟଣରୁ ନିଆଯାଏ? ଉତ୍ତର, ଭାରତନାଟ୍ୟମ। ନିମ୍ନଲିଖିତ ମଧ୍ୟରୁ କେଉଁଟି ମହାରାଷ୍ଟ୍ରର ମ୍ୟୁଜିକାଲ ଥିଏଟରର ଲୋକପ୍ରିୟ ନୃତ୍ୟ ରୂପ ଅଟେ? ଉତ୍ତର, ଲାଭିନୀ। ନିମ୍ନଲିଖିତ ମଧ୍ୟରୁ କେଉଁଟିରେ ଆମେ ସିତାର ଏବଂ ବୀଣା ଦ୍ୱାରା ସୃଷ୍ଟି ହେଉଥିବା ଶବ୍ଦରେ ପାର୍ଥକ୍ୟ ପାଇଥାଉ? ଉତ୍ତର, ଗୁଣବତ୍ତା ଦ୍ୱାରା। ବିଶ୍ୱମୋହିନୀ କ'ଣ ଅଟେ? ଉତ୍ତର, ସଙ୍ଗୀତ ପାଇଁ ଲତା ମଙ୍ଗେଶକରଙ୍କୁ ଦିଆଯାଇଥିବା ଏକ ଉପାଧି। ନିମ୍ନଲିଖିତ ମଧ୍ୟରୁ କିଏ ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତରେ ପ୍ରସିଦ୍ଧ? ଉତ୍ତର, MS Subbulakshmi. ନିମ୍ନଲିଖିତ ମଧ୍ୟରୁ କିଏ ଭାରତୀୟ ସଙ୍ଗୀତର ଠୁମ୍ରି ରୂପକୁ ଲୋକପ୍ରିୟ କରିବା ପାଇଁ ଜଣାଶୁଣା ନୁହନ୍ତି? ଉତ୍ତର, ଆମିର ଖୁସାରୋ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଷ୍ଟ୍ରିଙ୍ଗ ଉପକରଣ ନୁହେଁ? ଉତ୍ତର, ଟ୍ରମ୍ପେଟ୍। କୁଚିପୁଡ଼ି ନୃତ୍ୟ କେଉଁଠାରେ ଉତ୍ପନ୍ନ ହୋଇଥିଲା? ଉତ୍ତର, କର୍ଣ୍ଣାଟକ। ନିମ୍ନଲିଖିତ ସଙ୍ଗୀତ ରଚନାକାରମାନଙ୍କ ମଧ୍ୟରେ କିଏ ବଧିର ଥିଲେ? ଉତ୍ତର, ବିଥୋଭାନ ଏଲଭି। କେଉଁ ରାଜ୍ୟରେ ଗରବା ନୃତ୍ୟ ଅତି ସାଧାରଣ ଅଟେ? ଉତ୍ତର, ଗୁଜରାଟ। ଅଲ୍ ଇଣ୍ଡିଆ ରେଡିଓ, ଏହାର ମୂଳ ନାମ ଇଣ୍ଡିଆନ୍ ବ୍ରଡକାଷ୍ଟିଂ କମ୍ପାନୀ, ଏହାର କାର୍ଯ୍ୟ କେବେ ଆରମ୍ଭ କରିଥିଲା? ଉତ୍ତର, 1927ରେ। ନୃତ୍ୟ ରୂପ ମୋହିନୀ ଆତ୍ତମ କେଉଁଠାରେ ବିକଶିତ ହୋଇଥିଲା? ଉତ୍ତର, କେରଳ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ମାର୍ଶଲ ଡ୍ୟାନ୍ସ ଅଟେ? ଉତ୍ତର, ମୟୂରଭଞ୍ଜର ଛଉ। ଗୁରୁ କେଳୁଚରଣ ମହାପାତ୍ର ନିମ୍ନଲିଖିତ ମଧ୍ୟରୁ କେଉଁ ନୃତ୍ୟ ରୂପରେ ଜଣେ ମାଏଷ୍ଟ୍ରୋ ଥିଲେ? ଉତ୍ତର, ଓଡ଼ିଶୀ। ଭାରତର ପ୍ରଥମ ଶବ୍ଦ ଥିବା ଚଳଚ୍ଚିତ୍ର କେଉଁଟି ଥିଲା? ଉତ୍ତର, ଆଲାମ ଆରା। ନିମ୍ନଲିଖିତ ମଧ୍ୟରୁ କିଏ ହିନ୍ଦୁସ୍ତାନୀ କ୍ଲାସିକାଲ ମ୍ୟୁଜିକ୍ କଣ୍ଠଦାନରେ ପ୍ରସିଦ୍ଧ? ଉତ୍ତର, ପଣ୍ଡିତ ଯଶରାଜ। ନିମ୍ନଲିଖିତ ମଧ୍ୟରୁ କେଉଁ ସ୍ଥାନ ଚିକାରୀର ଏମ୍ବ୍ରଏଡରୀ ଫାର୍ମ ପାଇଁ ଜଣାଶୁଣା? ଉତ୍ତର, ଲକ୍ଷ୍ନୌ। ଚିତ୍ରକଳା କ୍ଷେତ୍ରରେ ନିମ୍ନଲିଖିତ ମଧ୍ୟରୁ କିଏ ପ୍ରସିଦ୍ଧ? ଉତ୍ତର, ରାଜା ରବି ବର୍ମା। ଭାରତର ସବୁଠାରୁ ପ୍ରାଚୀନ ବାଦ୍ୟଯନ୍ତ୍ର କେଉଁଟି? ଉତ୍ତର, ବୀଣା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ପବନ ବାଦ୍ୟଯନ୍ତ୍ର ଅଟେ? ଉତ୍ତର, ନାଦସ୍ୱରମ। ନିମ୍ନଲିଖିତ ମଧ୍ୟରୁ କେଉଁ ନୃତ୍ୟ ଫର୍ମରେ ବିର୍ଜୁ ମହାରାଜ ପ୍ରସିଦ୍ଧି ଲାଭ କରିଥିଲେ? ଉତ୍ତର, କଥକ। ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକନୃତ୍ୟ ରାଜସ୍ଥାନ ସହିତ ଜଡ଼ିତ? ଉତ୍ତର, ସୁଇସିନି। ନିମ୍ନଲିଖିତ ମଧ୍ୟରୁ କେଉଁ ଲୋକ ଆଦିବାସୀ ନୃତ୍ୟ କର୍ଣ୍ଣାଟକ ସହିତ ଜଡ଼ିତ? ଉତ୍ତର, ୟକ୍ଷଗାନ। ସରୋଦରେ କେତୋଟି ଷ୍ଟ୍ରିଙ୍ଗ ଥାଏ? ଉତ୍ତର, 4ଟି। ନିମ୍ନଲିଖିତ ମଧ୍ୟରୁ କେଉଁ ଯୋଡ଼ି ଭୁଲ?
ଉତ୍ତର, ଆମୀର ଖୁସରୋ ସରୋଦ। ନିମ୍ନଲିଖିତ ମଧ୍ୟରୁ କେଉଁ ସହରରେ ନ୍ୟାସନାଲ ସ୍କୁଲ ଅଫ୍ ଡ୍ରାମା ଅବସ୍ଥିତ? ଉତ୍ତର, ନୂଆଦିଲ୍ଲୀ। ଷ୍ଟ୍ରିପ୍ଟିଜ୍ କଳାକାରମାନେ କେଉଁଠାରେ କାମ କରନ୍ତି? ଉତ୍ତର, କ୍ୟାବରେଟ୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଶାସ୍ତ୍ରୀୟ ନୃତ୍ୟର ରୂପ? ଉତ୍ତର, ଭାରତନାଟ୍ୟମ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଶାସ୍ତ୍ରୀୟ ନୃତ୍ୟର ରୂପ? ଉତ୍ତର, କଥକଲି। ହିନ୍ଦୁସ୍ତାନୀ କଣ୍ଠ ସଙ୍ଗୀତର ସର୍ବପୁରାତନ ରଚନାର ରୂପ ହେଉଛି ଧ୍ରୁପଦ। ରାଗ କାମେଶ୍ୱରୀ କିଏ ରଚନା କରିଥିଲେ? ଉତ୍ତର, ପଣ୍ଡିତ ରବିଶଙ୍କର। ଡକାୟତ ରାଣୀ ଫୁଲନ ଦେବୀଙ୍କ ଜୀବନୀ ଉପରେ ଆଧାରିତ ଚଳଚ୍ଚିତ୍ର ବ୍ୟାଣ୍ଡିଟ୍ କୁଇନ୍ର ନିର୍ଦ୍ଦେଶନା କିଏ ଦେଇଥିଲେ? ଉତ୍ତର, ଶେଖର କପୁର। ହରିପ୍ରସାଦ ଚୌରାସିଆ ଜଣେ ପ୍ରସିଦ୍ଧ କଣ ବାଦକ ଥିଲେ? ଉତ୍ତର, ବଂଶୀ। ଭାରତରେ ନୃତ୍ୟ, ନାଟକ ଏବଂ ସଙ୍ଗୀତର ବିକାଶକୁ ପ୍ରୋତ୍ସାହିତ କରିବା ପାଇଁ ନିମ୍ନଲିଖିତ ମଧ୍ୟରୁ କେଉଁ ସଂସ୍ଥା କାମ କରେ? ଉତ୍ତର, ସଙ୍ଗୀତ ନାଟକ ଏକାଡେମୀ। ନିମ୍ନଲିଖିତ ମଧ୍ୟରୁ କିଏ ଭାରତନାଟ୍ୟମ ନୃତ୍ୟଶିଳ୍ପୀ ନୁହନ୍ତି? ଉତ୍ତର, ସୀତାରା ଦେବୀ। ଶିବ କୁମାର ଶର୍ମା କେଉଁ ବାଦନ ପାଇଁ ପ୍ରସିଦ୍ଧ? ଉତ୍ତର, ସନ୍ତୁର। ପନ୍ନାଲାଲ ଘୋଷ ନିମ୍ନଲିଖିତ ମଧ୍ୟରୁ କେଉଁ ବାଦ୍ୟଯନ୍ତ୍ର ବଜାଉଥିଲେ? ଉତ୍ତର, ବଂଶୀ। ଆସାମରେ ଅମଳ ପରିବର୍ତ୍ତୀ ଲୋକନୃତ୍ୟ କେଉଁଟା? ଉତ୍ତର, ବିହୁ। ସତ୍ରୀୟ ଶାସ୍ତ୍ରୀୟ ନୃତ୍ୟ ରୂପ କେଉଁ ରାଜ୍ୟର? ଉତ୍ତର, ଆସାମ। ଆନ୍ଧ୍ରପ୍ରଦେଶର ଶାସ୍ତ୍ରୀୟ ନୃତ୍ୟର ନାମ କ'ଣ? ଉତ୍ତର, କୁଚିପୁଡ଼ି। ପଣ୍ଡିତ ଭୀମସେନ ଯୋଶୀ ନିମ୍ନଲିଖିତ ମଧ୍ୟରୁ କେଉଁ କ୍ଷେତ୍ର ସହ ଜଡ଼ିତ? ଉତ୍ତର, ଶାସ୍ତ୍ରୀୟ ସଙ୍ଗୀତ। ରାଗିଣୀ କେଉଁ ରାଜ୍ୟର ଲୋକଗୀତର ଏକ ଲୋକପ୍ରିୟ ରୂପ? ଉତ୍ତର, ହରିୟାଣା। ବିର୍ଜୁ ମହାରାଜ କେଉଁଥିପାଇଁ ଜଣାଶୁଣା ଅଟନ୍ତି? ଉତ୍ତର, କଥକ। କୋଲାତମ ଏବଂ ଚୋଲିଆ ଦୁଇଟି କେଉଁ ରାଜ୍ୟର ନୃତ୍ୟର ରୂପ ଅଟେ? ଉତ୍ତର, ଆନ୍ଧ୍ରପ୍ରଦେଶ ଏବଂ ଉତ୍ତରପ୍ରଦେଶ। ଜୁବିନ ମେହତା କେଉଁ କଳା କ୍ଷେତ୍ରରେ ଜଡ଼ିତ? ଉତ୍ତର, ସଙ୍ଗୀତ। ଭାରତୀୟ ଜାତୀୟ ଚଳଚ୍ଚିତ୍ର ଅଭିଲେଖାଗାର NFAIର ମୁଖ୍ୟାଳୟ କେଉଁଠାରେ ଅବସ୍ଥିତ? ଉତ୍ତର, ପୁଣେ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୁଜୁରାଟର ଲୋକନାଟକର ଏକ ରୂପ ଅଟେ? ଉତ୍ତର, ଭବାଇ। ବ୍ୟାଣ୍ଡିଟ୍ କୁଇନ୍ ଚଳଚ୍ଚିତ୍ରରେ କିଏ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିଲେ? ଉତ୍ତର, ସୀମା ବିଶ୍ୱାସ। ଭାରତୀୟ ଚଳଚ୍ଚିତ୍ର ଏବଂ ଟେଲିଭିଜନ ପ୍ରତିଷ୍ଠାନ କେଉଁଠାରେ ଅବସ୍ଥିତ? ଉତ୍ତର, ପୁଣେ। ତାଜମହଲର ବାସ୍ତୁକାର କିଏ? ଉତ୍ତର, ଉସ୍ତାଦ ଇସା। ଲାଭା ଲୋକନୃତ୍ୟ କେଉଁ ରାଜ୍ୟ ସହିତ ଜଡ଼ିତ? ଉତ୍ତର, ଲାକ୍ଷାଦ୍ୱୀପ। ମଟକି କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଉତ୍ତର, ମଧ୍ୟପ୍ରଦେଶ। ଘୁମୁରା ନାଚ କେଉଁ ରାଜ୍ୟର ଲୋକନୃତ୍ୟ ଅଟେ? ଉତ୍ତର, ଓଡ଼ିଶା। କେଉଁ ରାଜ୍ୟରେ ପ୍ରସିଦ୍ଧ ହର୍ନିବଲ ପର୍ବ ପାଳନ କରାଯାଏ? ଉତ୍ତର, ନାଗାଲ୍ୟାଣ୍ଡ। ଭାରତର କେଉଁ ରାଜ୍ୟରେ ଛାପର ମେଳା ସାମାଜିକ ଉତ୍ସବ ପାଳନ କରାଯାଏ? ଉତ୍ତର, ପଞ୍ଜାବ। ସବରୀମାଳା ମନ୍ଦିର କେଉଁଠାରେ ଅବସ୍ଥିତ? ଉତ୍ତର, କେରଳ। ଜୈନ ବାସ୍ତୁକଳାର ପ୍ରାଚୀନତମ ଉଦାହରଣ କେଉଁଠାରେ ଦେଖିବାକୁ ମିଳେ? ଉତ୍ତର, ଦିଲୱାଡ଼ା। ଏଗୁଡ଼ିକ ମଧ୍ୟରୁ କେଉଁଟି ଭାରତୀୟ ଲୋକନୃତ୍ୟ ନୁହେଁ? ଉତ୍ତର, କଥକଲି। କର୍ମା ନୃତ୍ୟ କେଉଁ ରାଜ୍ୟ ସହ ସମ୍ବନ୍ଧିତ? ଉତ୍ତର, ମଧ୍ୟପ୍ରଦେଶ। Friends, please like, share and subscribe. Thank you for watching.